ନମସ୍କାର, ମୁଁ ପ୍ରତିମା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ସାଇବାବାଙ୍କ ଜୀବନୀର ଆଉ ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ମସଜିଦରେ ସାଇବାବା କାହିଁକି ଶିବଲିଙ୍ଗ ପୂଜା କରୁଥିଲେ। ମସଜିଦରେ ଶିବଲିଙ୍ଗ ପୂଜା, ଏହା ଯେ ଶୁଣିବ ସେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବ। ଏହା କିନ୍ତୁ ସତ୍ୟ ଅଟେ। ଶିରିଡ଼ିସ୍ଥ ଦ୍ୱାରିକା ମସଜିଦରେ ଶିବଲିଙ୍ଗ ପ୍ରତିଷ୍ଠା ହୋଇ ପୂଜା ପାଉଛନ୍ତି। ଏହା ଏକ ବିରଳ ଘଟଣା। ଭଗବାନ କୃଷ୍ଣ ସପ୍ତମ ଗର୍ଭନାଶ ପରେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଯେପରି 24 ମେଘ ପବନ ଏକାଠି କରି କରାଳ ରାତିରେ ନିସ୍ତବ୍ଧ କୋଠରୀ ମଧ୍ୟରେ ପିତାମାତା ଶିକୁଳି ପଡ଼ିଥିବା ଅବସ୍ଥାରେ ସମସ୍ତଙ୍କୁ କାଳନିଦ୍ରାରେ ମୋହିତ କରି ରହସ୍ୟଜନକ ଭାବେ ଜନ୍ମଲାଭ କରି ରାତାରାତି ଗୋପପୁରକୁ ପଳାୟନ କଲେ, ସେହିପରି ଭିକ୍ଷାବୃତ୍ତି ଅବଲମ୍ବନ କରୁଥିବା ଫକୀର ସାଇବାବାଙ୍କୁ ଯେମିତି ରାସ୍ତା କଡ଼ରୁ ଗୋଟାଇ ଆଣିଥିଲେ, ସେ ମଧ୍ୟ ଜାଣନ୍ତି ନାହିଁ ତାଙ୍କର ପିତାମାତା କିଏ ବା କୁଳଗୋତ୍ର କ'ଣ, ସେ ହିନ୍ଦୁ ନା ମୁସଲମାନ ନା ଅନ୍ୟ କିଛି। ସାଇବାବା ପ୍ରଥମରୁ ଜଣେ ଫକୀରଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିବାରୁ ସେ ସବୁବେଳେ ଫକୀର ବେଶ ପରିଧାନ କରୁଥିଲେ। ତାଙ୍କୁ କେତେକ ପାଗଳ ଫକୀର ମଧ୍ୟ କହୁଥିଲେ। କ୍ରମେ କ୍ରମେ ବାବାଙ୍କର ଅଲୌକିକ ପ୍ରତିଭା ଦେଖି ଲୋକମାନେ ଧାଇଁଲେ ବାବାଙ୍କ ସାନ୍ନିଧ୍ୟ ଲାଭ ପାଇଁ। ତାଙ୍କର ହସ ହସ ମୁଖ ଭକ୍ତମାନଙ୍କର ମନ କିଣି ନେଉଥିଲା। ଭାରତ ଏକ ହିନ୍ଦୁ ପ୍ରଧାନ ଦେଶ ହେଲେ ମଧ୍ୟ ତାଙ୍କ ଅଲୌକିକ ପ୍ରତିଭା କେବଳ ଭାରତ କାହିଁକି, ସମଗ୍ର ପୃଥିବୀରେ ପ୍ରଚାରିତ ହୋଇଯାଇଥିଲା। ଦେଶ ବିଦେଶରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟୁଥିଲା ଶିରିଡ଼ିକୁ। ତାଙ୍କର ଆଶୀର୍ବାଦ ପାଇଁ ଭକ୍ତମାନେ ଦୁରାରୋଗରୁ ମୁକ୍ତି ପାଉଥିଲେ। ବାବାଙ୍କ ଦର୍ଶନରେ ଭକ୍ତଙ୍କର ଦୁଃଖ ଦୂର ହେଉଥିଲା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଅର୍ଥାତ୍ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ, ଏହି ପୃଥିବୀରେ କେହି ଜଣେ ହେଲେ ଦୁଃଖୀ ନ ରୁହନ୍ତୁ। ଏହା ହିଁ ସନାତନ ଧର୍ମର ଶ୍ରେଷ୍ଠ ବାଣୀ। ତେଣୁ ସାଇବାବା ସନାତନ ଧର୍ମକୁ ସମ୍ମାନ ଦେଇ ଦ୍ୱାରିକା ମସଜିଦରେ ଶିବଲିଙ୍ଗ ସ୍ଥାପନ କରି ନିଜେ ପୂଜା ଆରାଧନା କରୁଥିଲେ। ହିନ୍ଦୁ ଧର୍ମାବଲମ୍ବୀ ଓ ମୁସଲମାନ ଧର୍ମାବଲମ୍ବୀ ବ୍ୟତୀତ ସବୁ ଧର୍ମକୁ ସମ୍ମାନ ଦେଉଥିଲେ ସେ ଓ ସେଇ ଧର୍ମାବଲମ୍ବୀ ବ୍ୟକ୍ତିମାନଙ୍କୁ ମଧ୍ୟ ସମାନ ଦୃଷ୍ଟିରେ ଦେଖୁଥିଲେ। ସେ କହୁଥିଲେ, ଭଗବାନ ଆଲ୍ଲା ଓ ଯୀଶୁ ନାମ ଅଲଗା ଅଲଗା ହେଲେ ମଧ୍ୟ ସମସ୍ତେ ଏକ, ଗୋଟିଏ ଶରୀରରେ ଦୁଇଟି ହାତ, ହିନ୍ଦୁ ଓ ମୁସଲମାନ। ସେଇ କରୁଣାମୟ ଭଗବାନଙ୍କର ଦୁଇଟି ସନ୍ତାନ। ତେଣୁ ହିନ୍ଦୁ ଯାହାକୁ କହେ ଭଗବାନ, ମୁସଲମାନ ତାକୁ କହେ ଆଲ୍ଲା। ଦ୍ୱାରିକା ମସଜିଦରେ ହିନ୍ଦୁମାନଙ୍କୁ ବେଦ, ଉପନିଷଦ, ଗୀତା, ଭାଗବତ ପାଠ କରିବାକୁ କହୁଥିଲେ। ମୁସଲମାନମାନଙ୍କୁ କୋରାନ ପାଠ କରିବାକୁ ଓ ନମାଜ ପଢ଼ିବାକୁ କହୁଥିଲେ ସାଇବାବା। ଏଣୁ ଏହି ଦ୍ୱାରିକା ମସଜିଦ ସବୁ ଧର୍ମର ଏକ ପୀଠସ୍ଥଳୀ ଥିଲା। ଏଠି ସମସ୍ତେ ଭାଇ ଭାଇ ହୋଇ ଚଳୁଥିଲେ। ରହୁଛି, ନମସ୍କାର, ଓମ୍ ସାଇରାମ।